ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ତ ଅଫିସ୍ ପାଇଁ ମୁଁ ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଅଫିସ୍। ଆଜି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା ଏବେ ଅଫିସ୍। ଫାଇନାଲି ଅଫିସ୍ ପାଖରେ ପହଞ୍ଚିଗଲି। ଅଫିସରେ ଆଜି ଆମେ ସମସ୍ତେ କ'ଣ କରିବୁ, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ତ ଲଞ୍ଚ କରିବାକୁ ବାହାରକୁ ଆସିଛୁ। ଏଇ ଖଣ୍ଡଗିରି ଛକ ପାଖରେ ଗୋଟେ ହୋଟେଲ ଅଛି, ରାଜଭୋଗ। ଏଠିକି ଆମେ ଆଜି ଖାଇ ଆସିବୁ ବୋଲି ପ୍ଲାନ୍ କଲୁ। ତ ଆମେ ରାଜଭୋଗରେ ପହଞ୍ଚିଗଲୁ। ଖଣ୍ଡଗିରି ଛକ ପାଖରେ ଏଇ ହୋଟେଲଟି ଅଛି, ହୋଟେଲ ରାଜଭୋଗ। ଆପଣ ବି ଏଠିକି ଆସିପାରିବେ। ବେସିକାଲି ନନଭେଜ୍ ଏଠି ଭଲ ମିଳେ, ତ ମୁଁ ବି ରେକମେଣ୍ଡ କରିପାରିବି ଆପଣଙ୍କୁ ଏଠି ନନଭେଜ୍ ଖାଇବା ପାଇଁ। ନିଶ୍ଚିନ୍ତ ଆସିକି ଆପଣ ଟେଷ୍ଟ ବି କରିପାରିବେ। ଫାଇନାଲି ମୋ ଲଞ୍ଚ ଆସିଗଲା। ଭୋକ ତ ବହୁତ ଜୋର କଲାଣି, ତ ଜଲ୍ଦି ଜଲ୍ଦି ଆମେ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେ ଲଞ୍ଚ ଆମର ସରିଗଲା, ତ ଅଫିସକୁ ବାହାରିଲୁ। ତ ଅଫିସ ଯାହା ରେଷ୍ଟ କାମ ଅଛି, ସେଟାକୁ ସାରିବାକୁ ପଡ଼ିବ। ଆକ୍ଚୁଆଲି ରାଜଭୋଗର ନନଭେଜ୍ ଖାଇ ବହୁତ ମଜା ଲାଗୁଛି। ଏବେ ତ ମନେ ହେଉଛି ଟିକେ ଶୋଇପଡ଼ନ୍ତୁ। କ'ଣ କରିବା, କାମ ତ ବାକି ଅଛି, କାମ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଅଫିସକୁ। କାମ କରି କରି ମୁଣ୍ଡ ଟେନସନ୍ ହେଇଗଲାଣି, ସୋ ଟିକେ ଟିକେ କଫି ପିଇଦେବା। It's coffee time. ବର୍ତ୍ତମାନ ଟିଫିନ୍ ଟାଇମ୍ ହେଇଗଲାଣି, ସୋ କିଛି ଟିଫିନ୍ ମଗାଯାଇଥିଲା, ଯାହାକି ଆମେ ସମସ୍ତେ ମିଶି ଖାଉଛୁ ଏବେ। ଫାଇନାଲି ଆଜିର ଅଫିସ୍ ଖତମ। ଏବେ ଘରକୁ ବାହାରିଲି। ଆହୁରି ବାଟରେ ଗଲାବେଳେ କିଛି କାମ ଅଛି, ଯାହାକି ଘର ପାଇଁ କିଛି ରାସନ ଆଉ କିଛି ଭେଜିଟେବଲ୍ ନେବାର ଅଛି।
ଓକେ, ଚାଲ।
ଏବେ ଆମେ ଯିବା ଗୋଟେ ଟେଲର ପାଖକୁ, କାହିଁକିନା ସେଠି ଗୋଟେ ଡ୍ରେସ୍ ସିଲେଇ ପାଇଁ ଦେଇଥିଲି। ତ ଦେଖିଦେବା ସେ କରିଛି ନା କରିନି। ତା ପାଖକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା ସେ ଟେଲର ପାଖକୁ। ବର୍ତ୍ତମାନ ପ୍ରଥମେ ଗାଡ଼ିକି ଆମେ ସାଇଡ଼୍ କରିଦେବା, ତାପରେ ଯିବା ସେ ଟେଲର ପାଖକୁ। ସେ ଟେଲର ଭାଇ କ'ଣ କରିଛନ୍ତି କ'ଣ ନାହିଁ ଦେଖିବା, କାହିଁକିନା କାଲି ମୋତେ ଗୋଟେ ଡ୍ରେସ୍ ଦେଇଥିଲେ ଆଉ ଗୋଟେ ଡ୍ରେସ୍ ବାକି ଥିଲା, ତ ଆଜି ଦେବେ ବୋଲି କହିଥିଲେ।
ଦେଖାଯାଉ କେତେ ଦୂର କାମ ହେଇଛି, ତାଙ୍କ ପାଖକୁ ଗଲେ ଜଣାପଡ଼ିବ। ଭାଇନାଙ୍କୁ ପଚାରିଲି ଡ୍ରେସ୍ କଥା, ତ ଭାଇନା କହିଲେ ଆଉ କିଛି ସମୟ ଲାଗିବ। ସୋ ସେଇ ସମୟ ଭିତରେ ଯିବା ଆମେ ରୁମ୍ ପାଇଁ କିଛି ଗ୍ରୋସରୀ ଆଉ କିଛି ଭେଜିଟେବୁଲ୍ କିଣି ନେବା। ବହୁତ ଭଲ ଭଲ ଗ୍ରୀନ୍ ଭେଜିଟେବୁଲ୍ ଅଛି, ସେଥିରୁ କିଛି ନେଇଯିବା। ପୋଟଳ ପାଖ ମାର୍କେଟରେ ତ ପୋଟଳ କିଲୋ 60। ତ ଆପଣଙ୍କ ସେଠି କେତେ ପୋଟଳ ଅଛି କମେଣ୍ଟରେ ଜଣାଇବେ। ଆପଣଙ୍କର ପାଖ ମାର୍କେଟରେ ପରିବା ରେଟ୍ ସବୁ କେମିତି କ'ଣ କମେଣ୍ଟରେ ଜଣାଇବେ ନିଶ୍ଚିନ୍ତ ଭାବରେ। ଜହ୍ନି ଓଷା, ଜହ୍ନି।
ଜହ୍ନି ଅଧ କିଲୋ 30 ଟଙ୍କା ସାର୍। ଏଇଟା ନେବେ ଅଧ କିଲୋ 20 ଟଙ୍କା। ଭାଙ୍ଗି ଦିଅନ୍ତୁ, ଜହ୍ନି ଭଲ ଜହ୍ନି।
ଏଇ ଯେଉଁ ସେ କ'ଣ ବନ୍ଧା ଅଛି ନା ବନ୍ଧାକୋବି କେତେ ବନ୍ଧା?
ବନ୍ଧା 50 ଟଙ୍କା କିଲୋ ଓଜନରେ।
ହଉ, ସେଇ ଛୋଟଟା କି ଦେଲ।
ଛୋଟଟା ପକେଇଲ ମା।
ଏବେ ପରିବା କିଣି ସାରି ପୁଣି ସେ ଟେଲର ଭାଇଙ୍କ ପାଖକୁ ଯାଉଛି ସେ ଡ୍ରେସ୍ ଆଣିବା ପାଇଁ। ଆକ୍ଚୁଆଲି ମନ ଟିକେ ଦୁଃଖ ହେଇଗଲା, କାହିଁକିନା ମୁଁ ଯେଉଁ ପରିବା କିଣିଥିଲି, ସ୍ପେଶାଲି ମୂଳା, ତାକୁ ଗୋଟେ ଗାଈ ଖାଇଦେଲା। ମୋ ଗାଡ଼ିରେ ରଖିଥିଲି। ତ ଆଉ ଥରେ ମୋତେ ପରିବା କିଣିବାକୁ ପଡ଼ିଲା, ତ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଆଉ ଥରେ ସେ ଟେଲର ଭାଇଙ୍କ ପାଖକୁ ଯିବା, ତ ଡ୍ରେସ୍ଟିକୁ ଆଣିବାକୁ ପଡ଼ିବ ଏବେ। ଫାଇନାଲି ଏବେ ସବୁ କାମ ସାରି ଘରକୁ ଫେରିଲି। ମନ ଟିକେ ଦୁଃଖ ସେ ମୂଳା ପାଇଁ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।